ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଇନଷ୍ଟାଗ୍ରାମରେ ଆପଣ ଫ୍ରେଣ୍ଡସ୍ର କଣ୍ଟାକ୍ଟ ନମ୍ବରରେ ସର୍ଚ୍ଚ କରିକି ଆପଣ କେମିତି ତାଙ୍କର ଆଇଡ଼ିକୁ ଫଲୋ କରିପାରିବେ। ଆପଣଙ୍କ ପାଖରେ ବହୁତ ସାରା କଣ୍ଟାକ୍ଟ ନମ୍ବର ରହିଛି। ଏଇସବୁ କଣ୍ଟାକ୍ଟ ନମ୍ବରରେ ଆପଣ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିକି ସେମାନଙ୍କୁ ଆପଣ ଫଲୋ କରିପାରିବେ, SMS କରିପାରିବେ, କନେକ୍ଟ କରିପାରିବେ। ତ କେମିତି ଆପଣ ଇନଷ୍ଟାଗ୍ରାମରେ ସେମାନଙ୍କର ମୋବାଇଲ ନମ୍ବର ଦେଇକରି ସର୍ଚ୍ଚ କରିକି ତାଙ୍କୁ ଫଲୋ କରିପାରିବେ, ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ଦେଖେଇବି। ଆପଣ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ? ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିଦେବେ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ଏଇଠି ପାଇଁ ଆପଣ କ'ଣ କରିବେ ନା, ଏଇଠି ଆପଣ ଯେକୌଣସି ଫ୍ରେଣ୍ଡସ୍ର ନମ୍ବରକୁ ଆପଣ ଏଠି ଡାଇଲ୍ କରିଦେବେ। ସେମାନଙ୍କର କୌଣସି ବି ଆଇଡି ଆସୁନାହାନ୍ତି, ତ ଆପଣ କ'ଣ କରିବେ ନା, ଆପଣ ବ୍ୟାକ୍ ଆସନ୍ତୁ। ଆପଣ ଇନଷ୍ଟାଗ୍ରାମରେ ଆପଣ ଲଙ୍ଗ ପ୍ରେସ୍ କରି ରଖିବେ ଆପ୍ସ ଇନଫର୍ମ, ଏ ଆପ୍ସ ଇନଫର୍ମ ଉପରେ କ୍ଲିକ୍ କରିଦେବେ। ଏ ଆପ୍ସ ଇନଫର୍ମ ଉପରେ କ୍ଲିକ୍ କଲା ପରେ, ଲଙ୍ଗ ପ୍ରେସ୍ କଲା ପରେ, ତାପରେ ଆପଣ କ'ଣ କରିବେ ନା, ଆପଣ ଯେଉଁ ଲେଖିଛନ୍ତି ପରମିସନ୍, ଏଇ ପରମିସନ୍ ଉପରେ କ୍ଲିକ୍ କରିବେ। Not follow, ଏଇଠି ଆପଣ କ'ଣ ଲେଖିଛନ୍ତି କଣ୍ଟାକ୍ଟ, ଏଠି କଣ୍ଟାକ୍ଟ ଲେଖିଛନ୍ତି। ତ ଆପଣ ଏଇ କଣ୍ଟାକ୍ଟକୁ କ'ଣ କରିବେ ନା, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଆଲାଉ ଉପରେ କ୍ଲିକ୍ କରିଦେବେ। ଆଲାଉ ଉପରେ କ୍ଲିକ୍ କଲା ପରେ ଏଠି ପାଇଁ ଦେଖନ୍ତୁ, ଆପଣଙ୍କର କଣ୍ଟାକ୍ଟଟି ଆଲାଉ ହେଇଗଲା। ଏବେ ଆପଣ ଯେତେବେଳେ ସର୍ଚ୍ଚ କରିବେ, ଯେଉଁ କଣ୍ଟାକ୍ଟ ଆପଣଙ୍କର ନମ୍ବର ସବୁ ସେଭ୍ ରହିଛି, ସେଇ ନମ୍ବର ସବୁ ସେଭ୍ କଲେ ତାଙ୍କର ଇନଷ୍ଟାଗ୍ରାମ ଆଇଡି ସେଇଠି ଆପଣଙ୍କର ଶୋ କରିବେ। ତାପରେ ଏଠି ଆପଣ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଗଲା ପରେ ଏଠି ଆପଣ ପୁଣି ସେ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କ୍ଲିକ୍ କରିବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ଥ୍ରୀ ଡଟ୍, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତାପରେ ପୁଣି ଆପଣ ତଳକୁ ଆସିବେ। ତଳକୁ ଆସିଗଲା ପରେ ଏଇଠି ପାଇଁ ଦେଖନ୍ତୁ ଫଲୋ ଆଣ୍ଡ ଇନଭାଇଟ୍ ଫ୍ରେଣ୍ଡସ୍। ତାପରେ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ଏଇ କଣ୍ଟାକ୍ଟ ଉପରେ ଆପଣ କ'ଣ କରିବେ ନା, ଏଇ କଣ୍ଟାକ୍ଟ ଉପରେ କ୍ଲିକ୍ କରିଦେବେ। ଏଇ କଣ୍ଟାକ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ପାଇଁ ଦେଖନ୍ତୁ, ଏଇଠି ଆପଣଙ୍କର ଯେ କଣ୍ଟାକ୍ଟ ନମ୍ବର ରହିଛି, ସବୁ ନମ୍ବର ଏଠି ଆପଣଙ୍କର ଶୋ କଲା। ଏଇଠି ଆପଣ ଫଲୋ କରିପାରିବେ, ତାଙ୍କୁ ଇନଭାଇଟ୍ କରିପାରିବେ, ସେୟାର ବି କରିପାରିବେ। ବ୍ୟାକ୍ ଆସିଗଲା ପରେ କଣ୍ଟାକ୍ଟ ନମ୍ବରକୁ ମୁଁ ଏଠି ସର୍ଚ୍ଚ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ସର୍ଚ୍ଚ କଲି, ବହୁତ ସାରା ଫ୍ରେଣ୍ଡସ୍ର ଆଇଡି ଆସିଗଲା। ତ ଏମିତି ଆପଣ କ'ଣ କରିବେ ନା, ଆପଣ ମୋବାଇଲ ନମ୍ବରରେ ଯେକୌଣସି ଫ୍ରେଣ୍ଡସ୍ର ଆଇଡିକୁ ଆପଣ ସର୍ଚ୍ଚ କରିକି ଫଲୋ କରିପାରିବେ ଏବଂ ତାଙ୍କୁ SMS କରିପାରିବେ, କନେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.